ଆସନ୍ତା 18 ଅଗଷ୍ଟରେ ପାଳନ ହେବ ପବିତ୍ର ଜନ୍ମାଷ୍ଟମୀ। ତେବେ ଏହି ପବିତ୍ର ଜନ୍ମାଷ୍ଟମୀ ଠାରୁ ଏହି ପାଞ୍ଚଟି ରାଶିର ଭାଗ୍ୟ ବଦଳିବାକୁ ଯାଉଛି। ତେବେ ଏହି ପାଞ୍ଚଟି ରାଶି ଭିତରେ ଆପଣଙ୍କ ରାଶିଟି ଅଛି ନା ନାହିଁ ଜାଣିବା ଲାଗି ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ମନୋଜ ଦାସ, ସ୍ୱାଗତ ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଭାଦ୍ରବ ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପୁରା ଭାରତବର୍ଷ ଧୁମଧାମର ସହ ପାଳନ କରେ ଭଗବାନ କୃଷ୍ଣଙ୍କର ଏହି ଜନ୍ମଦିନକୁ। କୃଷ୍ଣଙ୍କର ଜନ୍ମଦିନକୁ ଜନ୍ମାଷ୍ଟମୀ ବୋଲି ଆମେମାନେ କୁହନ୍ତି। ତେବେ ଭଗବାନ ଶ୍ରୀକୃଷ୍ଣଙ୍କର କୃପା ଏଇ ଦିନ ଯାହା ଉପରେ ପଡ଼େ, ତାର ବହୁତ ମଙ୍ଗଳ ହୁଏ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ରାଶି ଗୁଡ଼ିକରେ କିଛିଟା ପରିବର୍ତ୍ତନ ଆପଣମାନେ ଲକ୍ଷ୍ୟ କରିବେ, ଯେଉଁ ରାଶି ବିଷୟରେ ମୁଁ ଆଗକୁ କହିବି। ତେବେ ଶ୍ରୀକୃଷ୍ଣ ଭଗବାନ ଏହି ରାଶିର ବ୍ୟକ୍ତିମାନଙ୍କର ବିଶେଷ କଲ୍ୟାଣ କରିବେ। ମହାଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ ଥିବା ସମସ୍ତ ଧନର ସଙ୍କଟ ଦୂର ହେବ। ଅଚାନକ ଧନ ପ୍ରାପ୍ତି, ଧାର କରଜରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିପାରେ। ଭଗବାନ ଶ୍ରୀକୃଷ୍ଣ ଆପଣଙ୍କ ଜୀବନରେ ଆସୁଥିବା ସବୁ ଦୁଃଖ କଷ୍ଟକୁ ଦୂର କରିବେ। ଅଟକି ଯାଇଥିବା କାମ ସବୁ ଆପଣଙ୍କର ସୁରୁଖୁରୁରେ ହେବ। ନୂଆ ନୂଆ ପ୍ରୋଜେକ୍ଟ ବା ନୂଆ ନୂଆ କାମ ସବୁ ହାତକୁ ନେବେ। ପାର୍ଟନର ସହିତ ମିଶି ନୂଆ ନୂଆ ବିଜନେସ୍ ମଧ୍ୟ ଆରମ୍ଭ କରିପାରନ୍ତି। ଦୂରସ୍ଥାନକୁ ଯାତ୍ରା କରିବେ। ନୂତନ ମିତ୍ରତା ସ୍ଥାପନ ହେବ। ଯେଉଁମାନେ ବିବାହରେ ନାନା ପ୍ରକାରର ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେମାନଙ୍କର ଆଗକୁ ନୂଆ ସାଥୀଟିଏ ପାଇ ସେମାନେ ମଧ୍ୟ ଖୁସି ହେବେ। ସମସ୍ତ ପ୍ରକାରର ଗ୍ରହ ପୀଡ଼ା ଶେଷ ହେବ ଆପଣଙ୍କର। ଆପଣ ନିଜ ଭିତରେ ଏକ ସକାରାତ୍ମକ ଶକ୍ତିର ଅନୁଭବ କରିବେ। ଆତ୍ମବିଶ୍ୱାସ ଆପଣଙ୍କ ନିକଟରେ ପ୍ରଚୁର ଭାବେ ଦେଖିବାକୁ ମିଳିବ। ମାନସିକ ଶାନ୍ତି ମିଳିବ ଆପଣଙ୍କୁ। ବେପାରରେ ଲାଭାନ୍ୱିତ ହେବେ। ବେରୋଜଗାର ବ୍ୟକ୍ତିମାନଙ୍କୁ ନୂଆ କର୍ମସଂସ୍ଥାନଟିଏ ମିଳିପାରେ। ତେବେ ଆସନ୍ତୁ ଜାଣିବା କ'ଣ ସେହି ରାଶିଗୁଡ଼ିକ। ତେବେ ପ୍ରଥମରେ କନ୍ୟା ରାଶି। ଆପଣଙ୍କର ଭାଗ୍ୟ ଚମକିବ। ଲକ୍ 100% ଆପଣଙ୍କୁ ସପୋର୍ଟ କରିବ। ନୂଆ କାମ ଆରମ୍ଭ କରିବେ, ସଫଳତା ପାଇବେ ପ୍ରତ୍ୟେକ କାମରେ। ବେପାରରେ ଲାଭ ହେବ ଆପଣଙ୍କର। କର୍ମକ୍ଷେତ୍ରରେ ସଫଳତା ଏବଂ ପଦୋନ୍ନତି ମିଳିବ। ଅଯଥା ଯୁକ୍ତିତର୍କ କରନ୍ତୁ ନାହିଁ। ପରିବାର ସହିତ ରୁହନ୍ତୁ। ଯାନବାହନରେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ସାଙ୍ଗସାଥୀଙ୍କ ସହିତ ମିଶି ଧର୍ମ କାର୍ଯ୍ୟ ମନା ହେବେ ଆପଣ। ତାପରେ ତୁଳା ରାଶି। ଆପଣଙ୍କର ଶୁଭ ସମୟ ଆସୁଛି। ଲକ୍ ଆପଣଙ୍କୁ 100% ସପୋର୍ଟ କରିବ। ଖାଲି ଆତ୍ମବିଶ୍ୱାସ ନିଜ ଭିତରେ ରଖନ୍ତୁ। ଭାଗ୍ୟ ବଳରେ ଆପଣ ସଫଳତା ପାଇବେ। ନୂତନ କାମ ଆରମ୍ଭ କରିବେ, କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଅଯଥାରେ ଲୋନ୍ କରିବେ ନାହିଁ। ବିଦ୍ୟା ଅର୍ଜନରୁ ସାମାନ୍ୟ ଭାବେ ଆପଣ ଅନ୍ୟମନସ୍କ ହୋଇପାରନ୍ତି, କିନ୍ତୁ ପାଠ ହେବ। ବେପାରରେ ଲାଭ ହେବ ଆପଣଙ୍କର। ଧନ ଲାଭ ହେବ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତାପରେ ମେଷ ରାଶି। ଅଚାନକ ଧନ ପ୍ରାପ୍ତି ହୋଇପାରେ ଆପଣଙ୍କର। ସବୁ କାର୍ଯ୍ୟ ସୁବିଧାରେ ହେବ। କର୍ମକ୍ଷେତ୍ରରେ ପଦୋନ୍ନତି ଏବଂ ସଫଳ ହେବେ। ପୂର୍ବ ସମସ୍ୟା ଦୂର ହେବ ଆପଣଙ୍କର। ମହାଲକ୍ଷ୍ମୀ ଏବଂ କୁବେରଙ୍କ କୃପାରୁ ଧନର ସମସ୍ୟାରେ ଆପଣ ଅସୁବିଧା ଭୋଗିବେ ନାହିଁ। ଯେତେବେଳେ ଯେଉଁଠି ଆପଣଙ୍କର ଧନ ଦରକାର ହେବ, ଆପଣ ପାଖରେ ଥାଉ କି ନଥାଉ, ଧନର ଅଭାବ ମେଣ୍ଟିଯିବ ନିଶ୍ଚିନ୍ତ ଭାବରେ। ତାପରେ ଧନୁରାଶି। ଆପଣଙ୍କର ଭାଗ୍ୟ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଆଣିଦେବ ଆପଣଙ୍କୁ। ଅଟକି ଯାଇଥିବା କାମ ସବୁ ହେଇଯିବ। ନୂଆ ମିତ୍ରତା ସ୍ଥାପନ ହେବ ଏବଂ ମିତ୍ରଙ୍କ ସହିତ ମିଶି କୌଣସି ନୂଆ କାମ ମଧ୍ୟ ଆରମ୍ଭ କରିପାରନ୍ତି। ବେପାରରେ ଲାଭାନ୍ୱିତ ହେବ ଆପଣଙ୍କର। ସାମାଜିକ କାର୍ଯ୍ୟରେ ମନୋନିବେଶ କରିବେ। କୋର୍ଟ କଚେରୀରେ ମାଲିମକଦ୍ଦମା ଥିଲେ ସେଥିରେ ଜୟଯୁକ୍ତ ହେବେ। ଧନର ସମସ୍ୟା ମଧ୍ୟ ଦୂର ହେବ। ତାପରେ କୁମ୍ଭ ରାଶି। ଦାମ୍ପତ୍ୟ ଜୀବନ ସୁଖମୟ ହେବ ଆପଣଙ୍କର। ସାଙ୍ଗସାଥି ବଢ଼ିବେ। ପାରିବାରିକ ସମସ୍ୟା ଦୂର ହେବ। ଅଞ୍ଚଳରେ ସମସ୍ତଙ୍କର ପ୍ରିୟ ଭାଜନ ହେବେ। ଧନର ସମସ୍ୟା ଦୂର ହେବ। ନୂତନ ଜାଗାକୁ ମଧ୍ୟ ଯାତ୍ରା କରିପାରନ୍ତି। ଅଚାନକ କୌଣସି ଏକ ଖୁସି ଖବର ଆପଣଙ୍କୁ ମିଳିପାରେ। ଭାଗ୍ୟର ସହଯୋଗରେ ସବୁ କାମ ଆପଣ ଠିକ୍ ଭାବରେ କରିବେ। ତେବେ ଭଗବାନ ଶ୍ରୀକୃଷ୍ଣଙ୍କର କୃପା ପ୍ରତ୍ୟେକ ରାଶିର ବ୍ୟକ୍ତିମାନଙ୍କ ପାଖରେ ରହୁ। ପ୍ରତ୍ୟେକ ବ୍ୟକ୍ତିମାନେ ମଙ୍ଗଳରେ ରୁହନ୍ତୁ, କଲ୍ୟାଣରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ଏହା ହିଁ ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା। ତେବେ ଆପଣମାନେ ନିଜର ରାଶି ସମ୍ପର୍କରେ ସଠିକ୍ ଭାବରେ ସଠିକ୍ ବିବରଣୀ ଜାଣିବା ପାଇଁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଯୋଗାଯୋଗ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ତେବେ ଏହିପରି ଭିଡ଼ିଓ ଆଗକୁ ମଧ୍ୟ ଦେଖିବା ପାଇଁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଭୁଲିବେନି। ରହିଲି, ଧନ୍ୟବାଦ।